ନମସ୍କାର, ମୁଁ ଗୋପାଳ ଚନ୍ଦ୍ର କରଣ। ଆଜି ମୁଁ ଛୋଟ ପିଲାମାନଙ୍କ ପାଇଁ କିପରି ସହଜ ଓ ସରଳ ଭାବରେ ଇଂରାଜୀ ଶିଖିପାରିବେ, ତା'ର ପ୍ରଥମ ଭିଡ଼ିଓ ଆଣି ଆସିଛି। ଆଜିର ପାଠର ବିଷୟବସ୍ତୁ ହେଉଛି this and that. Video ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଜି ଲେସନ୍ ନମ୍ବର 1ରେ ବ୍ୟବହାର ହେବାକୁ ଥିବା କେତେ ଗୁଡ଼ିଏ ଶବ୍ଦର ଅର୍ଥ ପ୍ରଥମେ ଆମେ ଜାଣିନେବା। This, this ମାନେ ଏହା। That, that ମାନେ ତାହା। Is, is ମାନେ ଅଛି ବା ଅଟେ। ଏ, ଏ ମାନେ ଗୋଟିଏ। ବୁକ୍, ବୁକ୍ ମାନେ ବହି। ପେନ୍, ପେନ୍ ମାନେ କଲମ। ପେନସିଲ୍, ପେନସିଲ୍ ମାନେ ପେନସିଲ୍। ବଲ୍, ବଲ୍ ମାନେ ପେଣ୍ଡୁ। କପ୍, କପ୍ ମାନେ କପ୍। ମ୍ୟାଙ୍ଗୋ, ମ୍ୟାଙ୍ଗୋ ମାନେ ଆମ୍ବ। ବ୍ୟାଗ୍, ବ୍ୟାଗ୍ ମାନେ ମୁଣି। ହ୍ୟାଟ୍, ହ୍ୟାଟ୍ ମାନେ ଟୋପି। ଟେବଲ୍, ଟେବଲ୍ ମାନେ ଟେବୁଲ। ଚେୟାର, ଚେୟାର ମାନେ ଚଉକି। ଫିସ୍, ଫିସ୍ ମାନେ ମାଛ। ମ୍ୟାନ୍, ମ୍ୟାନ୍ ମାନେ ମଣିଷ। ଗୋଟ୍, ଗୋଟ୍ ମାନେ ଛେଳି। ଡଗ୍, ଡଗ୍ ମାନେ କୁକୁର। କ୍ୟାଟ୍, କ୍ୟାଟ୍ ମାନେ ବିଲେଇ। କାଓ, କାଓ ମାନେ ଗାଈ। ଟାଇଗର, ଟାଇଗର ମାନେ ବାଘ। This is a book. ଏହା ଗୋଟିଏ ବହି। That is a book. ତାହା ଗୋଟିଏ ବହି। This is a pen. ଏଇଟି ଗୋଟିଏ କଲମ। That is a pen. ସେଇଟି ଗୋଟିଏ କଲମ। This is a pencil. ଏହା ଗୋଟିଏ pencil. That is a pencil. ସେଇଟି ଗୋଟିଏ pencil. This is a ball. ଏହା ଗୋଟିଏ ପେଣ୍ଡୁ। That is a ball. ତାହା ଗୋଟିଏ ପେଣ୍ଡୁ। This is a cup. ଏହା ଗୋଟିଏ cup. That is a cup. ସେଇଟି ଗୋଟେ cup. This is a mango. ଏହା ଗୋଟିଏ ଆମ୍ବ। That is a mango. ତାହା ଗୋଟିଏ ଆମ୍ବ। This is a bag. ଏହା ଗୋଟିଏ bag. That is a bag. ସେଇଟି ଗୋଟେ bag. That is a hat. ତାହା ଗୋଟେ ଟୋପି। This is a hat. ଏହା ଗୋଟେ ଟୋପି। That is a table. ତାହା ଗୋଟିଏ table. That is a chair. ତାହା ଗୋଟିଏ ଚଉକି। That is a fish. ସେଇଟି ଗୋଟେ ମାଛ। ଏହା ଗୋଟିଏ ମାଛ। This is a fish. ଇଏ ଜଣେ ମଣିଷ। This is a man. ଏହା ଏକ ଛେଳି। This is a goat. ତାହା ଏକ ଛେଳି। That is a goat. ସେଇଟି ଗୋଟିଏ କୁକୁର। That is a dog. ଏଇ ଗୋଟେ ବିଲେଇ। This is a cat. ତାହା ଗୋଟିଏ ଗାଈ। That is a cow. ଏହା ଗୋଟିଏ ବାଘ। This is a tiger.